ହରି ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ପୁରୁଷୋତ୍ତମାୟ। କଦାଚିତ୍ କାଳିନ୍ଦୀ ତଟବିପିନ ସଙ୍ଗୀତକରବୋ ମୁଦାଭିରୀ ନାରୀ ବଦନ କମଳାସ୍ୱାଦମଧୁପ ରମା ଶମ୍ଭୁ ବ୍ରହ୍ମମରପତି ଗଣେଶାର୍ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍କାର, ମୁଁ ହରିହର ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ପଦ୍ମା ବ୍ଲଗ ଓଡ଼ିଆକୁ। ଆଜି ଫେବୃଆରୀ 19 ତାରିଖ, କୁମ୍ଭ 7 ଦିନ, ଶନିବାର, ତୃତୀୟା ତିଥି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ଚନ୍ଦ୍ର। ସୂର୍ଯ୍ୟୋଦୟ 6ଟା ବାଜି 9 ମିନିଟ୍ ସମୟରେ, ସୂର୍ଯ୍ୟାସ୍ତ 5ଟା ବାଜି 40 ମିନିଟ୍ ସମୟରେ। ଯୋଗିନୀ ଅଗ୍ନିକୋଣେ 9ଟା ବାଜି 56 ମିନିଟ୍ ପରେ ନୈଋତେ। ବୃଷ ରାଶିର ଘାତଚନ୍ଦ୍ର, ବୃଷ, ସିଂହ ଏବଂ କନ୍ୟା ରାଶିର ଘାତବାର ଅଟେ। ଦିନ 1ଟା ବାଜି 21 ମିନିଟ୍ରୁ 2ଟା ବାଜି 47 ମିନିଟ୍ ପର୍ଯ୍ୟନ୍ତ ବାର ବେଳା, 6ଟା ବାଜି 9 ମିନିଟ୍ରୁ 7ଟା ବାଜି 35 ମିନିଟ୍ ପର୍ଯ୍ୟନ୍ତ କାଳବେଳା ରହିବ। ମେଷ ରାଶି, ସଫଳତା ପ୍ରାପ୍ତି କରିବେ। ଅର୍ଥ ଲାଭର ଯୋଗ ରହିଛି। ନୂତନ ବନ୍ଧୁତା ସ୍ଥାପନ ହେବ। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ବନ୍ଧୁଙ୍କ ଠାରୁ ଧନ ପ୍ରାପ୍ତିର ସମ୍ଭାବନା ରହିଛି। ଆଜିର ଦିନଟି ଶିକ୍ଷା, ପରୀକ୍ଷା ଏବଂ ଭ୍ରମଣ ପାଇଁ ଆପଣଙ୍କ ଲାଗି ଶୁଭଦାୟକ ଅଟେ। ବୃଷ ରାଶି, ଅର୍ଥହାନି ଘଟିବ। କାର୍ଯ୍ୟକ୍ଷେତ୍ରରେ ନାନାଦି ବାଧା ବିଘ୍ନର ସମ୍ମୁଖୀନ ହେବେ। କଳହର ସମ୍ଭାବନା ରହିଛି। ସମ୍ମାନ ନଷ୍ଟ, ଅନାବଶ୍ୟକୀୟ ବ୍ୟୟର ଶିକାର ହୋଇପାରନ୍ତି। କୌଣସି କଥାକୁ ନେଇ ଆଜି ଆପଣ ଡିପ୍ରେସନରେ ରହିପାରନ୍ତି। ମିଥୁନ ରାଶି, ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି କରିବେ। ଅର୍ଥ ଓ ସମ୍ପତ୍ତି ଲାଭର ଯୋଗ ରହିଛି। ଚାକିରି କ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ବାଣିଜ୍ୟ ବ୍ୟବସାୟରେ ପ୍ରଚୁର ଲାଭବାନ ହେବେ। ମାନସିକ ଶାନ୍ତିରେ ସ୍ଥିରତା ଆସିବ। ସମାଜରେ ମାନ ସମ୍ମାନରେ ବୃଦ୍ଧି ଘଟିବ। କର୍କଟ ରାଶି, ଅନ୍ୟ ଉପରେ ନିର୍ଭରଶୀଳ ହୋଇପାରନ୍ତି। ଆଳସ୍ୟତା ଦେଖାଦେବ। ଈର୍ଷାପରାୟଣ ମନୋଭାବ ଆଜି ଆପଣଙ୍କଠାରେ ଦେଖାଦେବ। ବ୍ୟୟର ଶିକାର ହୋଇପାରନ୍ତି। ଦୁର୍ଘଟଣା ଜନିତ ଭୟ ରହୁଥିବାରୁ ଯାନବାହନ ଚଲେଇଲା ବେଳେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ବନ୍ଧୁବାନ୍ଧବଙ୍କ ସହ ମନୋମାଳିନ୍ୟ ଘଟିପାରେ। ସିଂହ ରାଶି, ପ୍ରଭାବଶାଳୀ ବନ୍ଧୁଙ୍କ ସହ ସମ୍ବନ୍ଧ ବଢ଼ିବ। ଲକ୍ଷ୍ୟ ପ୍ରାପ୍ତି କରିବେ। ବହୁଦିନର ଆଶା ଆଜି ଆପଣଙ୍କର ପୂରଣ ହେବ। ମାଲି ମକଦ୍ଦମାରେ ବିଜୟ ପ୍ରାପ୍ତି କରିବେ। ଚାକିରି କ୍ଷେତ୍ରରେ ପ୍ରମୋସନର ଯୋଗ ରହିଛି। ବାଣିଜ୍ୟ ବ୍ୟବସାୟରେ ପ୍ରଚୁର ଲାଭବାନ ହେବେ। କନ୍ୟା ରାଶି, ପରିବାରରେ ଶାନ୍ତି ବଜାୟ ରହିବ। ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି କରିବେ। କାର୍ଯ୍ୟକ୍ଷେତ୍ରରେ ଲକ୍ଷ୍ୟ ପ୍ରାପ୍ତି କରିବେ। ଘରୋଇ ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରାପ୍ତି କରିବେ। ଆଜି ଆପଣ କୌଣସି ନୂତନ କାର୍ଯ୍ୟର ଶୁଭାରମ୍ଭ କରିପାରନ୍ତି। ନୂତନ ଯାନବାହନ କିଣାକିଣି କରିପାରନ୍ତି। ଆନନ୍ଦଦାୟକ ଭ୍ରମଣର ଯୋଗ ରହିଛି। ତୁଳା ରାଶି, ବହୁଦିନରୁ କରିଥିବା ଆଶା ଆଜି ଆପଣଙ୍କର ପୂରଣ ହେବ। ସମାଜରେ ମାନ ସମ୍ମାନର ବୃଦ୍ଧି ଘଟିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ବନ୍ଧୁଙ୍କ ଠାରୁ ଉପହାର ପ୍ରାପ୍ତି କରିବେ। ସମ୍ପତ୍ତି ବିକ୍ରୟରୁ ଲାଭବାନ ହେବେ। ସମାଜରେ ମାନ ସମ୍ମାନର ବୃଦ୍ଧି ଘଟିବ।
ବିଛା ରାଶି, ଶତ୍ରୁ ବୃଦ୍ଧି ଘଟିବ। ଅର୍ଥହାନି ଜନିତ ଭୟ ଆଜି ଆପଣଙ୍କଠାରେ ଦେଖାଦେବ। ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବେ। ମାନସିକ ଅଶାନ୍ତି ଦେଖା ଦେଇପାରେ। ଆର୍ଥିକ ସମସ୍ୟା ଆଜି ଆପଣଙ୍କର ଦେଖାଦେବ। ଧନୁ ରାଶି, ଅର୍ଥଲାଭ ଘଟିବ। ସୁଖାଦ୍ୟ ଏବଂ ସୁବସ୍ତ୍ର ପ୍ରାପ୍ତି କରିବେ। ଯାନବାହନ କିଣାକିଣି କରିପାରନ୍ତି। ଆନନ୍ଦଦାୟକ ଭ୍ରମଣର ଯୋଗ ରହିଛି। ଆଜିର ଦିନଟି ଶିକ୍ଷା, ପରୀକ୍ଷା ଏବଂ ଭ୍ରମଣ ଲାଗି ଆପଣଙ୍କ ପାଇଁ ଶୁଭଦାୟକ ଅଟେ। ମକର ରାଶି, ଅର୍ଥଲାଭ ଘଟିବ। ମାଲିମକଦ୍ଦମାରେ ବିଜୟ ପ୍ରାପ୍ତି କରିବେ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ପରିବାରରେ ଶାନ୍ତି ରହିବ। ସୁସଙ୍ଗ ପ୍ରାପ୍ତି କରିବେ। ବନ୍ଧୁଙ୍କ ଠାରୁ ଉପହାର ପ୍ରାପ୍ତି କରିପାରନ୍ତି। କୁମ୍ଭ ରାଶି, ସ୍ୱାସ୍ଥ୍ୟହାନି ଘଟିପାରେ। କାର୍ଯ୍ୟକ୍ଷେତ୍ରରେ ନାନାଦି ବାଧାବିଘ୍ନର ସମ୍ମୁଖୀନ ହେବେ। ପରିବାରରେ ଅଶାନ୍ତି ଦେଖାଦେବ। ପତ୍ନୀଙ୍କ ସହ ତଥା ପରିବାର ବର୍ଗଙ୍କ ସହ ମନୋମାଳିନ୍ୟ ଘଟିପାରେ। ଅନାବଶ୍ୟକ ଭ୍ରମଣର ଶିକାର ହୋଇପାରନ୍ତି। ମାନସିକ ଅଶାନ୍ତି ଭୋଗ କରିବାର ସମ୍ଭାବନା ରହିଛି। ମୀନ ରାଶି, ଭୟ, ଚିନ୍ତା, ଅର୍ଥହାନିର ସମ୍ଭାବନା ରହିଛି। ପରିବାରରେ ଅଶାନ୍ତି, ମତଭେଦ ଦେଖାଦେବ। ଅନ୍ୟମାନଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିପାରନ୍ତି। ନିଜକୁ କଳହ ଏବଂ ମତଭେଦରୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ।